ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ଆଖି ହେଉଛି ସବୁଠାରୁ ସମ୍ବେଦନଶୀଳ ଅଙ୍ଗ। ଆଖି ଯୋଗୁଁ ହିଁ ଆମେ ସାରା ବିଶ୍ୱକୁ ଦେଖିବାରେ ସକ୍ଷମ ହୋଇଥାଉ। ଆଖି ଅତ୍ୟଧିକ କୋମଳ ହୋଇଥିବାରୁ ଆମକୁ ସର୍ବଦା ଏହାର ବିଶେଷ ଧ୍ୟାନ ରଖିବାକୁ ହୋଇଥାଏ। ଆଖି ପ୍ରତି ଟିକେ ଅସାବଧାନତା ଆଖିକୁ ନଷ୍ଟ କରିଦେଇଥାଏ। ତେଣୁ ଆଖି ପ୍ରତି ଆମକୁ ବିଶେଷ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆଖି ଜନିତ କିଛି ବି ସମସ୍ୟା ହୁଏ, ତେବେ ଆମକୁ ସର୍ବପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଏମିତିରେ ତ ଆଖି ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଆଖି ଲାଲ ହେବାର କାରଣ ଏବଂ ଏହାର ନିରାକରଣ। ଆଖି ବିଭିନ୍ନ କାରଣରୁ ଲାଲ ହୋଇଥାଏ। ଯେପରିକି ଯଦି ଆମେ ବହୁତ ସମୟ ଧରି ଟିଭି କିମ୍ବା ମୋବାଇଲକୁ ଦେଖିବା, ତେବେ ଆଖି ଲାଲ ହୋଇଥାଏ। କିଛି ସମୟ ଏପରି ହୋଇଥାଏ କି ଆଖି ହଠାତ୍ କୁଣ୍ଡେଇ ହୁଏ, ଯାହାଫଳରେ ଆଖି ଲାଲ ହୋଇଯାଇଥାଏ। ବହୁତ ସମୟ ଧରି ପାଠ ପଢ଼ିବା ଦ୍ୱାରା ଆଖି ଲାଲ ହୋଇଯାଇଥାଏ। ଯଦି ଆପଣଙ୍କର କିଛି ରୋଗ ଅଛି, ତେବେ ମଧ୍ୟ ଆଖି ଲାଲ ହୋଇଯାଇଥିବା ପରି ସମସ୍ୟା ଦେଖାଦେଇଥାଏ। ଆଖିର ଲାଲପଣ ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦେଖିବାରେ ଅସୁବିଧା ହୋଇଥାଏ ବା ଆଖିକୁ ଝାପ୍ସା ମଧ୍ୟ ଦେଖାଯାଇଥାଏ। ଆଖିର ସୁସ୍ଥତା ପାଇଁ ଆଖିର ବିଭିନ୍ନ ପ୍ରକାରର ବ୍ୟାୟାମ ରହିଛି, ଯାହାକୁ କରିବା ଦ୍ୱାରା ଆଖି ସୁସ୍ଥ ରହିଥାଏ। ଆଖିର ବ୍ୟାୟାମ ଗୁଡ଼ିକ ହେଲା ଆଖିକୁ ବନ୍ଦ କରି ଗୋଲ ଗୋଲ ବୁଲେଇବା ଏବଂ ଆଖିକୁ କିଛି ସମୟ ପାଇଁ ବନ୍ଦ ରଖିବା ଇତ୍ୟାଦି। ଏସବୁ କରିବା ଦ୍ୱାରା ଆଖିକୁ ଆରାମ ମିଳିଥାଏ। ଯଦି ଆପଣଙ୍କ ଆଖି ଲାଲ ରହୁଛି, ତେବେ ଆପଣ ଆଖିକୁ ବାରମ୍ବାର ଥଣ୍ଡା ପାଣିରେ ଧୁଅନ୍ତୁ। ଦୁଇ ହାତକୁ କିଛି ସମୟ ଘଷି ହାତ ପାପୁଲିକୁ ଆଖିରେ ନେଇ ଲଗାଇ କିଛି ସମୟ ରଖନ୍ତୁ। ଆଖି ଲାଲ ହେବାରୁ ଉପଶମ ମିଳିପାରିବ। Bureau report, ANS Odia.